ଆଗାମୀ ୩ରୁ ୪ ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହରୁ ଭୀଷଣ ଗ୍ରୀଷ୍ମ ପ୍ରବାହ ଲାଗି ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 41.8 ଡିଗ୍ରୀ ରେକର୍ଡ ହୋଇଛି। ସେଭଳି କେନ୍ଦୁଝରରେ 39.2 ଡିଗ୍ରୀ, ଭୁବନେଶ୍ୱରରେ 38.2 ଡିଗ୍ରୀ, ସମ୍ବଲପୁରରେ 37.6, ବାଲେଶ୍ୱର 37.2 ଡିଗ୍ରୀ, ଚାନ୍ଦବାଲି 37 ଡିଗ୍ରୀ, ହୀରାକୁଦରେ 36.4, ପୁରୀରେ 36, ଗୋପାଳପୁରରେ 35.4, ପାରାଦୀପରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିଛି। ଫୁଲବାଣୀରେ 8.8 ଡିଗ୍ରୀ ଅଧିକ, ହୀରାକୁଦରେ 7.2 ଡିଗ୍ରୀ, କେନ୍ଦୁଝରରେ 7.1 ଡିଗ୍ରୀ, ବଲାଙ୍ଗୀରରେ 6.9 ଡିଗ୍ରୀ, ଝାରସୁଗୁଡ଼ାରେ 6.6, ସମ୍ବଲପୁରରେ 6.5, କୋରାପୁଟରେ 6 ଡିଗ୍ରୀ, ସୁନ୍ଦରଗଡ଼ରେ 5.9, ଟିଟିଲାଗଡ଼ରେ 5.5 ଏବଂ ଭବାନୀପାଟଣାରେ 5.5 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି।
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ 44 ଡିଗ୍ରୀ ତାପମାତ୍ରା ପାର ହେଇଯାଉଛି। ଏହାର ପ୍ରକୃତ କାରଣ ହେଉଛି ଯେଉଁ ଗଛ କଟା ଚାଲିଛି ବାରମ୍ବାର, ସେଥିପାଇଁ ପ୍ରାୟତଃ ଖରାର ତାପମାତ୍ରା ବଢ଼ୁଛି। ଆଉ ବର୍ତ୍ତମାନ ନଦୀରେ ପାଣି ମଧ୍ୟ ବହୁତ କମିଯାଇଛି, ତା ପାଇଁ ମଧ୍ୟ ତାପମାତ୍ରା ବଢ଼ୁଛି। କିନ୍ତୁ 44 ଡିଗ୍ରୀ ପାର ହେଇଯିବା ପରେ ସାଧାରଣ ଜୀବନଯାପନ ଉପରେ ବହୁତ ପ୍ରଭାବ ପଡ଼ୁଛି। ତେଣୁ ଗଛ ପ୍ରତି ଟିକେ ଡିପାର୍ଟମେଣ୍ଟ ତରଫରୁ ଗଛ କଟାକଟି ଉପରେ ଧ୍ୟାନ ଦେଲେ ବହୁତ ବଢ଼ିଆ ହୁଅନ୍ତା।
ଏଇ ବିଗତ 3-4 ଦିନ, 5 ଦିନ ହେଲାନ ପାଖାପାଖି 43ରୁ 44 ଡିଗ୍ରୀ ଉପରେ ତାପମାତ୍ରା ରହୁଛେ। ଘରୁ ବାହାରବାରଟା ବହୁତ ମୁସ୍କିଲ ହେଇଯାଉଛେ। ଆଉ ନଦୀ ପାଣି ବି ବର୍ତ୍ତମାନ ଶୁଷ୍କ, ପାଣିର ବି ବହୁତ ସମସ୍ୟା ଦେଖାଦେଉଛେ। ତେଣୁ ଯେତେ ଜଲ୍ଦି ଶୀଘ୍ର ବର୍ଷା ହେଲେ ଯାଇକରି ଏ ଅସୁବିଧା ମେଣ୍ଟବା, ନହେଲେ ବହୁତ ଅସୁବିଧା ପାଉଛନ୍ ସୋନପୁରବାସୀ।
ବିଶେଷ କରି ପୌର ପରିଷଦ ତରଫରୁ କିଛି ପାଣି ଟାଙ୍କିରେ ଥଣ୍ଡା ପାଣି ନାହିଁ ବାରବାର, ସେଟା ହେଉଛି ଇହାଦେ ବଡ଼ ସମସ୍ୟା। ନହେଲେ ଜଳଛତ୍ର ଅଛେ, ପାଣି ଟାଙ୍କି ମାନେ ସବୁ ଚଲୁଛେ, ଠିକ୍ କଥା। ବାକି କିଛି ଜାଗାରେ ଥଣ୍ଡା ପାନୀୟ ନାହିଁ, ବାରବାର ମୁଣ୍ଡ ପଟା ଖରା ହେଉଛି, ଏପରି ଅସହ୍ୟ ତାତି ହେଉଛି, ଦିନ 10ଟା ପରେ ଘରୁ ବାହାରି ନାଇଁ ହେବାର୍। ଗୁଳୁଗୁଳି କଥା ନାଇଁ କହୁନ୍, ଯେତେବେଳେ ଦେଖିଲେ ପ୍ୟାଣ୍ଟ ସାର୍ଟ ଝାଳରେ ଓଦା ହେଇଯାଉଛେ, ଗୁଳୁଗୁଳି ଅସହ୍ୟ ହେଉଛି।